ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ତାମ୍ପରାରେ ଉଦ୍ଘାଟିତ ହୋଇଛି ଲେକ୍ ଭ୍ୟୁ ପାର୍କ। ଏହାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମ ପର୍ଯ୍ୟାୟରେ 8 କୋଟି ଟଙ୍କା ବ୍ୟୟରେ ଏହି ପାର୍କରେ ସୌନ୍ଦର୍ଯ୍ୟକରଣ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଏହି ଉତ୍ସବରେ ଯୋଗ ଦେଇଥିଲେ ପର୍ଯ୍ୟଟନ ସଚିବ ବିଶାଲ କୁମାର ଦେବ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ତାମ୍ପରାର ନୂଆ ରୂପ ସମସ୍ତଙ୍କୁ ଆକର୍ଷିତ କରିପାରିବ।
ଲୋକାର୍ପଣ ମହୋତ୍ସବ ବର୍ତ୍ତମାନ ଆଗେଇ ହେବା ପାଇଁ ଯାଉଛି। ତତ୍ପୂର୍ବରୁ
ଏହାସହ ଗଞ୍ଜାମ ଜିଲ୍ଲା ପାଇଁ ଦୁଇଟି ପ୍ରକଳ୍ପ ଆରମ୍ଭ କରାଯିବ ବୋଲି କହିଛନ୍ତି Dharmendra.
Honorable Collector Ganjam presenting a memento and Uttariya.
Gopalpur ପୋର୍ଟରେ ଆଇଏମଜି ଟର୍ମିନାଲ ଲଗାଯିବ, ଫଳରେ ଲୋକଙ୍କୁ ସ୍ୱଚ୍ଛ ଓ ଶସ୍ତା ଇନ୍ଧନ ମିଳିପାରିବ। ପ୍ରତି ଘରକୁ ଇନ୍ଧନ ଗ୍ୟାସ୍ ଯୋଗାଇ ଦିଆଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାସହ ସେ କହିଛନ୍ତି, ଏକ ତେଲ ଡିପୋ କରିବାର ଯୋଜନା ରହିଛି। ସେପଟେ ଆଜି ଶରଣ ଶ୍ରୀକ୍ଷେତ୍ରରେ ମଧ୍ୟ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ। ଗଞ୍ଜାମ ପୋଲସରା ଅନ୍ତର୍ଗତ ମାର୍ଦା ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଧର୍ମେନ୍ଦ୍ର। ସେ କହିଛନ୍ତି, ହିନ୍ଦୁ ସମାଜ, ଓଡ଼ିଆ ଲୋକ ଓ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏହା ପବିତ୍ର ତୀର୍ଥକ୍ଷେତ୍ର। ଏହି କ୍ଷେତ୍ରର ବିକାଶ ପାଇଁ ସମସ୍ତେ ମିଳିମିଶି ଉଦ୍ୟମ କରିବା ଆବଶ୍ୟକ।
ଲୋକାର୍ପଣ ମହୋତ୍ସବ ବର୍ତ୍ତମାନ ଆଗେଇ ହେବା ପାଇଁ ଯାଉଛି। ତତ୍ପୂର୍ବରୁ Honorable Collector Ganjam presenting a memento and Uttariya.
ମୁଖ୍ୟ ଅତିଥି ମାନ୍ୟବର ପେଟ୍ରୋଲିୟମ।